ଆସିବ କରୋନା ଭାଇରସର ଚତୁର୍ଥ ଲହର। ଦେଶରେ ଓମିକ୍ରନ୍ ଆତଙ୍କ ଥମିଥିବା ବେଳେ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜୁନ୍ 22 ବେଳକୁ ଦେଶରେ କରୋନାର ଚତୁର୍ଥ ଲହର ଆସିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହା କେତେ ଗୁରୁତର ହେବ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଆଇଆଇଟି କାନପୁରର ରିପୋର୍ଟ ଅନୁସାରେ ଚତୁର୍ଥ ଲହର ଅତି କମରେ 4 ମାସ ଧରି ଜାରି ରହିବ। ଅଗଷ୍ଟ 15ରୁ ଅଗଷ୍ଟ 31 ମଧ୍ୟରେ ଏହା ପିକ୍ରେ ରହିବ। ଏହାପରେ ମାମଲା କମିବା ଆରମ୍ଭ କରିବ। ଏହା ତୃତୀୟ ଥର ପାଇଁ ହୋଇଛି, ଯେତେବେଳେ ଆଇଆଇଟି କାନପୁରର ଭବିଷ୍ୟବାଣୀ ସତ ହୋଇଛି। ତୃତୀୟ ଲହରରେ ଶିକ୍ଷାନୁଷ୍ଠାନର ଅନୁମାନ ସଠିକ୍ ସାବ୍ୟସ୍ତ ହୋଇଥିଲା। ଆଇଆଇଟି କାନପୁରର ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଏସ୍ପି ରାଜେଶ ଭାଇ ଶୁଭରା ଶଙ୍କର ଧର ଏହି ଗବେଷଣାରେ ସାମିଲ ଥିଲେ। ସବୁ ଭବିଷ୍ୟବାଣୀ ପାଇଁ ଆଇଆଇଟି ଗଣିତର ମଡେଲକୁ ଉପଯୋଗ କରିଛି। ଗବେଷକମାନେ କହିଛନ୍ତି ଯେ କରୋନା ଆରମ୍ଭ ହେବାର 936 ଦିନ ପରେ ଚତୁର୍ଥ ଲହର ଆସିବ। 22 ଜୁନରୁ ଏହା ଆରମ୍ଭ ହୋଇପାରେ। ପିକ୍ରେ ପହଞ୍ଚିବା ପରେ ଅକ୍ଟୋବର 24ରେ ଏହା ଶେଷ ହେବ। ଏହା ମଧ୍ୟରେ ଅନ୍ୟ ଦେଶରେ ମଧ୍ୟ ଚତୁର୍ଥ ଲହର ଆସିପାରେ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।